ବିଧାନସଭାରେ ଜିଏସଟି ଝଡ଼। ନୂଆ ସ୍ଲାବ ଉଚ୍ଛେଦ ଦାବିରେ କଂଗ୍ରେସର ହଲ୍ଲାବୋଲ।
ଦବୁ ଜିଏସଟି?
ନିଶାଣରେ କେନ୍ଦ୍ର।
ମୁଢ଼ିରେ ଦବୁ?
ବିଜେଡି କହିଲା ଦୁର୍ଭାଗ୍ୟଜନକ, ବିଜେପିର ଓକିଲାତି। ଆଜିଠୁ ଖାଉଟିଙ୍କ ପିଠିରେ ପୁଣି ବସିଛି ମହଙ୍ଗା ମାଡ଼ର ଚାବୁକ। ଚୁଡ଼ା, ମୁଢ଼ି, ଗୁଡ଼, ଉଖୁଡ଼ା, ଦହିରେ ବସିଛି ଟ୍ୟାକ୍ସ। ଗରିବଙ୍କର ନିତିଦିନିଆ ଖାଦ୍ୟ ହୋଇଛି ଆହୁରି ମହଙ୍ଗା। ଆଜିଠାରୁ କେନ୍ଦ୍ର ସରକାର ଏହା ଉପରେ ଜିଏସଟି ଲାଗୁ କରିଛନ୍ତି। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିରୋଧ କରି ହୁଲୁସ୍ତୁଲ ହୋଇଛି ବିଧାନସଭା। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ଓ ସ୍ୱାଧୀନ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଶୂନ୍ୟକାଳରେ କଂଗ୍ରେସର ସମସ୍ତ ବିଧାୟକ ତୁରନ୍ତ ଜିଏସଟିକୁ ଉଚ୍ଛେଦ କରିବା ପାଇଁ ଗୃହ ମଧ୍ୟଭାଗକୁ ଆସି ଦାବି କରିଥିଲେ।
ଏ ଗରିବ ଲୋକଙ୍କର ମୁଢ଼ି, ଚୁଡ଼ା, କ୍ଷୀର ଆଉ ଉଖୁଡ଼ା, ଦହି, ୟା ପରେ ଯେଉଁ ଜିଏସଟି ଲୋଡ଼ କରିଛି, ତାକୁ ଘୋର ବିରୋଧ କରୁଛୁ ଆମେ। ଆକୁ ସେ ଯଦି ଜିଏସଟି ସେ ନ କାଟେ, ତାର ଯେଉଁ ଭରଣା ପଇସା ଓଡ଼ିଶା ସରକାର ବହନ କରୁ।
କେବଳ କଂଗ୍ରେସ ବିଧାୟକ ନୁହନ୍ତି, ଜିଏସଟି ଉଚ୍ଛେଦ ଦାବିରେ ଶୂନ୍ୟକାଳରେ ଯୁକ୍ତି ବାଢ଼ିଥିଲେ ବିଜେଡି ବିଧାୟକ ଅମର ଶତପଥୀ। ଚୁଡ଼ା, ମୁଢ଼ି ଭଳି ସାମଗ୍ରୀରେ ଜିଏସଟି ଲଗାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ଅନ୍ୟପଟେ ଏ ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଗୃହରେ ବିବୃତି ରଖିଥିଲେ। ଗାଁରେ ଖୋଲାରେ ବିକ୍ରି ହେଉଥିବା ଚୁଡ଼ା ଓ ମୁଢ଼ି ଉପରେ ଜିଏସଟି ଲାଗୁ ହେଉନାହିଁ ବୋଲି ମନ୍ତ୍ରୀ ଅବଗତ କରାଇଥିଲେ। ଜିଏସଟିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଅର୍ଥମନ୍ତ୍ରୀ କହିଥିଲେ। ବିଜେପି କିନ୍ତୁ ଜିଏସଟି ସପକ୍ଷରେ ଯୁକ୍ତି ବାଢ଼ିଥିଲା।
ଜିଏସଟି କାଉନସିଲର ସବଜେକ୍ଟ, ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ।
କଂଗ୍ରେସର ବି ମେମ୍ବର ଅଛନ୍ତି ସେଠି ଜିଏସଟି କାଉନସିଲରେ। ଯେଉଁଟା କାରଖାନାରେ ମନେକର ମିଲ୍କଟା ପ୍ରଡ୍ୟୁସ୍ ହେଇକରି ଇଣ୍ଡଷ୍ଟ୍ରିକୁ ଯାଇକରି ସେଇଥିରୁ ଯେଉଁଟା ଆସିଛି, ତା ଉପରେ ଜିଏସଟି ଲାଗିବ। ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ।
ଜିଏସଟିକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଗୃହ ଭିତରେ ଓ ବାହାରେ ମୁହାଁମୁହିଁ ହୋଇଥିଲେ। ତେବେ ଅତ୍ୟାବଶ୍ୟକ ସାମଗ୍ରୀରୁ ଜିଏସଟିକୁ ବାଦ୍ ଦେବା ପାଇଁ ଓଡ଼ିଶା ବିଧାନସଭାରେ କେନ୍ଦ୍ର ବିରୋଧରେ ଶାଣିତ ହୋଇଛି ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।